Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଇଠି ବିନା ଅସ୍ତରବାଲା ଡବଲ୍ କଟୋରୀ ବ୍ଲାଉଜ ଷ୍ଟିଚିଂ କରିବା ଶିଖିବା। ତ ଦେଖନ୍ତୁ, ଏଇ ଯେଉଁ ଡବଲ୍ କଟୋରୀ ବ୍ଲାଉଜଟା, ୟାର ଆମେ କଟିଂଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ୟା କଟିଂଟା ମୁଁ ଦେଇଦେବି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମେ କଟୋରୀକୁ ଏଠି ଷ୍ଟିଚିଂ କରିବା। କଟୋରୀକୁ ଷ୍ଟିଚିଂ କରିବା ପାଇଁ ପ୍ରଥମେ ଦେଖିବା, ଆମେ କପଡ଼ାଟା ସିଧାରେ କଟିଂ କରିଥିଲେ ନା ଅଲ୍ଟାରେ କଟିଂ କରିଥିଲେ। ଯେତେବେଳେ ଆମେ କଟିଂ କରିଥିଲେ, ସିଧା ସାଇଡ଼୍ ରଖିକି ଆମେ ଏଟାକୁ କଟିଂ କରିଥିଲେ। ତାହେଲେ ଯେତେବେଳେ ଏଟାକୁ ଆମେ ପକେଇବା, କେଉଁ ଭଳିଆ ପକେଇବା ନା ସିଧା ସାଇଡ଼୍ଟା ତଳ ସାଇଡ଼୍କୁ ଦେବା ଆମେ। ଦେଖନ୍ତୁ, ଏଇଭଳିଆ ଅଲଟେଇ ନେଲେ। ତ ପାର୍ଟ 1 କଟୋରୀ ଆମେ ଯେଉଁ ଭଳିଆ କରିଲେ, ପାର୍ଟ 2 କଟୋରୀ ଯେଉଁ ରହିଲା, ତାକୁ ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ଅଲଟେଇକି ରଖିବା, ସିଧାଟା ତଳ ସାଇଡ଼୍ରେ। ତ ଏଇପଟେ ଦେଖନ୍ତୁ, ଏଇଟା ଯେଉଁ ଫିଟିଂ ଲାଇନ୍, ଏପଟ ଲାଇନ୍ଟା ହେଉଛି ଆମର ବଟମ୍ ହୁକ ପଟି, ତଳ ପଟି ଭି ପଟି ପାଇଁ ସେପ୍ ରହିଲା। ତ ଏଇଟାକୁ ଆମେ ଯେଉଁ ବଟମ୍ ପଟି ଅଛି, ବଟମ୍ ପଟି ସହିତ ବଟମ୍ ପଟି ସମାନ ରହିବ। ତାପରେ ଆମେ ଏଟାକୁ ଅଲଟେଇ ନେବା। ଦେଖନ୍ତୁ, ଏବେ ଅଲ୍ଟା ସାଇଡ଼୍ ଆମର ଉପର ପଟେ ରହିଗଲା, ସିଧା ସାଇଡ଼୍ ତଳ ସାଇଡ଼୍ରେ ରହିଗଲା। ତାପରେ ଆମେ ଦୁଇଟା ଯାକ କଟୋରୀକୁ ଏଇଭଳିଆ ରଖିବା। ଦେଖନ୍ତୁ, ଏବେ ସିଲେଇ କରିବାକୁ ଆମକୁ ସୁବିଧା ହେବ। ଦୁଇଟା ଯାକ କଟୋରୀକୁ ଆମେ ଠିକ୍ ଏଇଭଳିଆ ସଜେଇକି ରଖି ନେଇଯିବା। ତ ସିଲେଇ କେମିତି କରିବା ଦେଖନ୍ତୁ, ଦୁଇଟା ଯାକ ଯେଉଁ ରହିଲା ଆମର ପାର୍ଟ, ତାକୁ ଏଇ କୋଣରୁ ସମାନ ଭାବରେ ରଖିବା। ତାପରେ ଆମେ ହାଲକା ହାତରେ ଧରିକି, ମୁଁ ଏଠି ଭିଡ଼ିଓ ସ୍ପିଡ଼ କରୁନି, ଦେଖିପାରୁଥିବେ ମୁଁ କୌଣସି କପଡ଼ାକୁ ଟାଣୁନି, ଆଉ ହାଲକା ହାତରେ ଧରିକି ଆମର ଯେତିକି ମାର୍ଜିନ୍, ହାଫ୍ ଇଞ୍ଚ ମାର୍ଜିନ୍, ତ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ପୁରା ଶେଷ ପର୍ଯ୍ୟନ୍ତ ସିଲେଇ ଆଣିବି। ଏଇଠି ବାସ୍ ଯେଉଁ ରାଉଣ୍ଡ ସେପ୍ଟା ଅଛି, ସେଇ ଜାଗାରେ ଟିକେ କପଡ଼ାକୁ ଭଲ ଭାବରେ ଧରିକି ସିଲେଇ କରିବା ଦରକାର। ଦୁଇଟା ଯାକ ଯେମିତି ପାର୍ଟ ଆମର ସମାନ ଭାବରେ ରାଉଣ୍ଡ ହେଇକି ସିଲେଇ ହୁଏ। ତ ସିଲେଇ ହେଇଗଲା। କେଉଁଠି ବି ଛୋଟ ବଡ଼ ପଡ଼ିଲା କି? ଜମା ଛୋଟ ବଡ଼ ପଡ଼ିବନି, କାହିଁକି ନା ଆମେ ଯେହେତୁ କଟିଂ କରିଛେ ପରଫେକ୍ଟ, ତ ଷ୍ଟିଚିଂ ମଧ୍ୟ ପରଫେକ୍ଟ ହେବ। ତାପରେ ଏଇଠି ଦେଖିବା ଆମର ଟକ୍ସ କେମିତି ପକେଇବା। ତ ଏମିତି ମଝିରୁ ଫୋଲ୍ଡ କଲା ପରେ ପ୍ରଥମେ ଆମେ ସିଲେଇ ମାର୍ଜିନ୍ ପାଇଁ ଗୋଟେ ସିଧାରେ ଏପଟେ ମାର୍କ କରିବା। ଯେଉଁପଟେ ଆମେ ବଟମ୍ ପଟି ହୁକ ପଟି ଲଗାଉଛୁ, ସେପଟେ ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚରେ ମାର୍କ କରିସାରିଲା ପରେ ଆମେ ଯେତିକି ରଖିଥିବା ଆମର କଟୋରୀ କଟିଂ କଲାବେଳେ, ତାର ଆମେ ଅଧାରେ ମାର୍କ କରିବା। ଅଧା ଯେତିକି ହେଲା, ମୋର ହେଲା କେତେ ନା 2.75। ତ ଏଇଭଳିଆ ରଖିକି ମୁଁ ଯେଉଁଠି ହେଲା ସେଇଠି ଗୋଟେ ମାର୍କ କଲି। ଆପଣ ସେମିତି ସବୁ ସାଇଜ୍ରେ ଏମିତି ମାର୍କ କରିପାରିବେ ଟକ୍ସ ପାଇଁ। ତାପରେ ଉପର ପଟୁ କେତେ ନେବେ ଟକ୍ସର ଲେନ୍ଥଟା ନା ଦେଖନ୍ତୁ, ଯେଉଁଠି ଷ୍ଟିଚିଂ କରୁଛନ୍ତି ତାଠୁ ତଳକୁ ହାଫ୍ ଇଞ୍ଚ ଦୂରରେ ଗୋଟେ ମାର୍କ କରିବେ। ତାପରେ ଯେଉଁ ତଳପଟେ ଆମେ ଚଉଡ଼ାରେ ମାର୍କ କରିଥିଲେ, ତାକୁ ଉପର ସହିତ ଏମିତି ଲମ୍ବାରେ ଗାର ଟାଣିଦେବା। ଇଏ ହେଇଗଲା ଆମର ଟକ୍ସ। ତ ଟକ୍ସକୁ ବି ଡବଲ ଷ୍ଟିଚ୍ କରିକି ଏଠି ମୁଁ ସିକ୍ୟୋର କରିନେଲି। ତ ଦେଖନ୍ତୁ, କଟୋରୀଟା କେତେ ବଢ଼ିଆ ଭାବରେ ଫୁଲିକି ରହିଛି। ଜମା ବି କଟୋରୀ ଏଠି ଚେପ୍ଟା ହେବାର ପ୍ରଶ୍ନ ହିଁ ଉଠୁନି। ତ ଭିତର ସାଇଡ଼୍ରେ ବି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିକି ରହିଛି। ତ ଗୋଟେ କଟୋରୀକୁ ଆମେ ଯେଉଁ ଭଳିଆ ସିଲେଇ କଲେ, ଆଉ ଗୋଟେ କଟୋରୀକୁ ବି ମଧ୍ୟ ସେଇଭଳିଆ ସିଲେଇ କରି ନେଇଯିବା। କଟୋରୀରେ ସିଲେଇ କରିବାର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଆମର କଟୋରୀକୁ କୌଣସି କେତେବେଳେ ଟାଣିବା ନାହିଁ, ପୁରା ହାଲକା ହାତରେ ସିଲେଇ କରିବା। ଦୁଇଟା ଯାକ କଟୋରୀ ଜଏନ୍ କରିସାରିଲା ପରେ ଆମେ ଏମିତି ମାପିଦେବା ଦରକାର, ଆମର ସମାନ ଭାବରେ ଅଛି ନା ନାହିଁ। ଦେଖନ୍ତୁ, ଉପର ସାଇଡ଼୍ରେ ସମାନ, ଦୁଇଟା ଯାକ କଟୋରୀ ଜଏଣ୍ଟ ବି ସମାନ, ତଳପଟେ ବି ସମାନ। ତାହେଲେ କଟୋରୀ ଷ୍ଟିଚିଂ ଆମର ପରଫେକ୍ଟ ଅଛି। ଏବେ ତାପରେ ଆମେ କ'ଣ କରିବା ନା ଆମର ଏସ୍ ପଟି ଯେଉଁ ରହିଲା, ଏସ୍ ପଟିକୁ କଟୋରୀ ସହିତ ଜଏଣ୍ଟ କରିବା। ଇଏ ହେଉଛି ଏସ୍ ପଟି। ତ ଏସ୍ ପଟି କଟିଂ କଲାବେଳେ ସିଧା ସାଇଡ଼୍ରୁ ହିଁ କଟିଂ କରିଥିଲେ। ତ ଏପଟ ସାଇଡ଼୍ରେ ଦେଖୁଥିବେ, ମୁଁ ଚେଷ୍ଟ ଅନୁସାରେ ଯେତେବେଳେ କଟିଂ କରିଥିଲି, କପଡ଼ା ଆମର ସିଲେଇ ବେଳେ ବାହାରିବ, ଏକ୍ସଟ୍ରା ହେଇଯିବ, ମୁଁ କହିଥିଲି ଆପଣମାନଙ୍କୁ। ଯେଉଁମାନେ ଏଇ ଭିଡ଼ିଓର କଟିଂଟା ଆପଣ ଦେଖିଛନ୍ତି, ସେ ଜାଣିପାରୁଥିବେ କେଉଁ ଭଳି ଆମେ କଟିଂ କରିଥିଲେ। ତ ଦେଖନ୍ତୁ, ଏବେ ଦୁଇଟା ଯାକ ଆମ୍ନା ସାମ୍ନା କରି ଏମିତି ପକାଇ ନେଲେ। ପକାଇ ସାରିଲା ପରେ ଆମେ ଏଠି କଟୋରୀକୁ ଜଏଣ୍ଟ କରିବା। ଗୋଟେ ସହିତ ଗୋଟେ ପାର୍ଟ ଆଗ ସଜେଇକି ରଖିନେବା, କେଉଁ ପାର୍ଟ ସହିତ କେଉଁଟା ସିଲେଇ ହେବ। ଏଇଭଳିଆ ରଖି ସାରିଲା ପରେ ମୁଁ ଗୋଟେ ପାର୍ଟ ଆପଣଙ୍କୁ ସିଲେଇଟା ଦେଖେଇବି, ଆପଣ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପାର୍ଟକୁ ସିଲେଇ କରିବେ। ତ ଦେଖନ୍ତୁ, ଦୁଇଟା ଯାକୁ ଏମିତି ରଖିନେବା। ତଳପଟ ସାଇଡ଼୍ରୁ ସମାନ ଭାବରେ ଧରିବା। ସମାନ ଭାବରେ ଧରିକି ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ହିସାବରେ ପୁରା ଉପର ପର୍ଯ୍ୟନ୍ତ ସିଲେଇ ଆଣିବା। କେଉଁଠି ହେଲେ କପଡ଼ାକୁ ଟାଣିବାନି। ଯଦି ଟାଣିବା, ତାହେଲେ ଆମର କ'ଣ ହେବ ନା ଦେଖିବେ, ଗୋଟେ ଗୋଟେ ସାଇଡ଼୍ରେ, କାଖ ସାଇଡ଼୍ରେ ବେଶୀ ସେ ଯେଟା ପ୍ରୋବ୍ଲେମ୍ ହୁଏ, ଯେଉଁଟା ଆମର ପଫ୍ଟା ଠିକ୍ରେ ବସିନଥିବ, ଫୁଲିକି ଦେଖାଯାଏ। ତ ସେଇଥିପାଇଁ ଜମା ବି କପଡ଼ାକୁ ଟାଣିବେନି, ହାଲକା ହାତରେ ଉପର ପର୍ଯ୍ୟନ୍ତ ସିଲେଇ ନେବେ। ଏମିତି ହେଇଗଲା ପରେ ଦେଖିଲେ ପୁରା ସମାନ ଅଛି। କେଉଁଠି କମ୍ ବେଶୀ ଅଛି? କେଉଁଠି ହେଲେ ବି କମ୍ ବେଶୀ ନାହିଁ। ତ ପରଫେକ୍ଟ ଅଛି। ସେଇଥିପାଇଁ ଆମେ ପୁଣି ଆଉଥରେ ତା ଉପରେ ଗୋଟେ ଡବଲ ଷ୍ଟିଚ୍ ପକାଇ ନେଇଗଲେ। ଦେଖନ୍ତୁ, ଗୋଟେ କଟୋରୀ ଯେମିତିକି ସିଲେଇ କଲେ, ଆଉ ଗୋଟେ ସାଇଡ଼୍ କଟୋରୀ ବି ମୁଁ ସେମିତି ରେଡ଼ି କରିନେଇଛି। ଏବେ ରହିଲା ଆମର କ'ଣ ନା ଭି ପଟି ଲଗେଇବା। ତ ଭି ପଟିକୁ ବି ଆମେ ଏମିତି ଖୋଲିକି ରଖିନେବା ଅଲ୍ଟରନେଟ୍। ତାପରେ ଦେଖିବେ, ଏଇଠି ଦେଖନ୍ତୁ, ଯେଉଁ ଆମେ ପାର୍ଟ 2 କଟୋରୀ କଟିଂ କରିଥିଲେ, ଏଇଠି ମୁଁ ଆପଣମାନଙ୍କୁ କହିଥିଲି, ଆମେ ଗୋଟେ ସେପ୍ ଦେଇଥିଲେ ବି ଦେଖିପାରୁଥିବେ, ଯେଉଁ ସେପ୍ଟା ଦିଆହେଇଛି, ସେଇ ସେପ୍ଥିରେ ଯଦି ଆପଣମାନେ କଟିଂ କରିଦେଇଛନ୍ତି, ତାହେଲେ ତା ଉପରକୁ ଭି ପଟି ଲଗେଇବେ। ଯଦି କଟିଂ କରିନାହାନ୍ତି, କେମିତି ଲଗେଇବେ ନା ଦେଖନ୍ତୁ, ଏଇ ଯେଉଁ ମାର୍କ ଅଛି, ଏଇ ମାର୍କ ଉପରକୁ ଆମେ ଭି ପଟିକୁ ଉପରକୁ ଚଢ଼େଇକି ରଖିବା। ତ ଏଇଠୁ ଏତିକି ପ୍ରଥମେ ମେଜରମେଣ୍ଟ କରିନେବା, କଟୋରୀ କେତେ ଅଛି? 6 ଇଞ୍ଚ। ମାନେ ରେଡ଼ି ହେବ ଆମର କେତେ?
5.5 ଇଞ୍ଚ। ତ ହାଫ୍ ଇଞ୍ଚ ଆମର ବଟମ୍ ପଟି, ହୁକ ପଟି ସିଲେଇ ସେପଟେ ପଳେଇବ, ତାହେଲେ ଆମର 5.5 ଇଞ୍ଚରେ ହିଁ ରେଡ଼ି ହେବ। ତ ବୁଝିପାରିଲେ? ତ ଏବେ ଦେଖନ୍ତୁ, ଯେଉଁ ଏପଟ ସାଇଡ଼୍ ଯେଉଁ ଫିଟିଂ ଲାଇନ୍ ସାଇଡ଼୍ କପଡ଼ା ବଳୁଛି, ମୁଁ କହିଥିଲି ଆପଣମାନଙ୍କୁ, ଚେଷ୍ଟ ଅନୁସାରେ ଯେତେବେଳେ ଆମେ ସିଲେଇ କରିବା, ତ ଆମର ଅଟୋମେଟିକ୍ ଏଇ ଆମର ଭି ପଟି ନୁହଁ, ଭି ପଟି ଅପେକ୍ଷା ଆମ ଯେଉଁ ଏସ୍ ପଟିର କପଡ଼ାଟା ଅଧିକ ହୋଇଯାଏ। ତ ଏଇଥିପାଇଁ ଅଧିକ ହୁଏ, ବୁଝିପାରିଲେ? ତ ସେଇଟା ଆମେ ପରେ କଟିଂ କରିବା, ସେପଟୁ ଛାଡ଼ିଦେବା। କିନ୍ତୁ ବଟମ୍ ପଟି, ହୁକ ପଟି ଯେଉଁ ରହିଲା, ସେଇ ପଟରୁ ସମାନ ଭାବରେ ଭି ପଟିକୁ ରଖିକି ସିଧାରେ ଆମେ ଷ୍ଟିଚ୍ କରିବା। ସିଧାରେ ଷ୍ଟିଚ୍ କଲା ପରେ ଯେଉଁଠି ଆମେ ମାର୍କ କରିଥିଲେ, ସେଇ ଉପରୁ ହିଁ ଭି ପଟିକୁ ରଖିଛେ, ଏଟା ସବୁବେଳେ ମନେ ରଖିବେ। ତ ଏଇଭଳିଆ କରିସାରିଲା ପରେ ଆଉ ଗୋଟେ ସାଇଡ଼୍ର ବି ଆମେ ଭି ପଟିକୁ ସେମ୍ ପ୍ରୋସେସ୍ରେ ଜଏଣ୍ଟ କରିନେଇଯିବା। ଦୁଇ ସାଇଡ଼୍ରେ ଜଏଣ୍ଟ ହେଇସାରିଲା ପରେ ଏପଟେ ବି ଦେଖିବେ କପଡ଼ା ଆମର ବଳକା ହେଇଛି। ତ ୟାକୁ ଆମେ ପରେ କଟିଂ କରିବା, ତା ପୂର୍ବରୁ ମେଜରମେଣ୍ଟ କରିନେବା। ଦେଖନ୍ତୁ, ଭି ପଟି ଜଏଣ୍ଟ ବି ଠିକ୍ ଅଛି, କଟୋରୀ ଜଏଣ୍ଟ ଆଉ ଆମର ଫ୍ରଣ୍ଟ ନେକ୍ର ଡିପ୍ଟା ସେଟା ବି ସମାନ ଅଛି। ତ ଏବେ ଆମେ ୟା ଉପରେ ଭି ପଟି ଉପରେ ଦୁଇଟା ପ୍ରେଷ୍ଟିଜ୍ ପକାଇ ନେବା। ଦୁଇଟା ସିଲେଇ ହେଇସାରିଲା ପରେ ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଯେଉଁ ରହିଥିଲା, ଆମେ କେମିତି କଟିଂ କରିବା ନା ଦୁଇଟା ଯାକ କପଡ଼ାକୁ ଆମେ ଆମ୍ନା ସାମ୍ନା କରି ଏମିତି ପକାଇ ନେବା। ତାପରେ ଆମେ କ୍ରସ୍ କରିବା। ଆମେ ଚେଷ୍ଟ ଲାଇନ୍କୁ ସିଧାରେ କଟିଂ କରିଦେବାନି, ନହେଲେ ଆମର କପଡ଼ା ଏଠି ଛୋଟ ପଡ଼ିଯିବ ଫିଟିଂ ଲାଇନ୍ କଲାବେଳେ। ତ ଦେଖନ୍ତୁ, ଏବେ କେମିତି ରଖିବା ନା ଏଇ ଟାଇପ୍ର ଏମିତି ତେର୍ଛା ଟାଇପ୍ ରଖି କଟିଂ କରିବା। ଚେଷ୍ଟ ଲାଇନ୍ରୁ କପଡ଼ା କୌଣସି କଟିଂ କରିବେନି। ଯେତିକି ଏକ୍ସଟ୍ରା ହେଇଛି ଅଣ୍ଟା ସାଇଡ଼୍ରୁ, ସେତିକି ହିଁ କପଡ଼ା ଆମର ବାହାରିଯିବ, ନହେଲେ ଆମର ଚେଷ୍ଟ ଲାଇନ୍ରେ ଫିଟିଂ ପୁଣି କପଡ଼ା କମିଯିବ, ବୁଝିପାରିଲେ? ତ ଏମିତି କରିସାରିଲା ପରେ ଦେଖନ୍ତୁ, ପୁରା ଦୁଇଟାକ ସମାନ ଭାବରେ ହେଇଗଲା। ଏବେ ହେଇସାରିଲା ପରେ ଆମେ ଏଠି ବଟମ୍ ପଟି, ହୁକ ପଟି ଆମେ ଲଗାଇ ନେଇଯିବା। ଏଇ ବଟମ୍ ପଟି, ହୁକ ପଟି ଲଗାଇବା ମୁଁ ସବୁ ଭିଡ଼ିଓରେ ଯେତେ ବି ବ୍ଲାଉଜ୍ ଷ୍ଟିଚିଂ କରିଛି, ସବୁଗୁଡ଼ାକ ଆପଣଙ୍କୁ କ୍ଲିୟର ବହୁତ ଭଲ ଭାବରେ ବୁଝେଇ ସାରିଛି। ଏଇଠି ଗୋଟେ ମୁଁ 2.5 ଇଞ୍ଚ ଗୋଟେ ଷ୍ଟ୍ରିପ୍ ନେଇକି ତାକୁ ଏମିତି ଆମେ ବ୍ଲାଉଜଟା ଏଠି ଏବେ ସିଧା ସାଇଡ଼୍ ରହିବ, ସିଧା ସାଇଡ଼୍ରୁ ଏମିତି ସମାନ ଭାବରେ ରଖିକି ଆମର ହାଫ୍ ଇଞ୍ଚ ଡିଷ୍ଟାନ୍ସ ସିଲେଇ ମାର୍ଜିନ୍, ତ ହାଫ୍ ଇଞ୍ଚ ହିସାବରେ ତଳୁ ସିଲେଇ ଆଣିବା। ଯେଉଁଠି ଆମର କଟୋରୀର ଜଏଣ୍ଟ ଅଛି, ସେ ଜାଗାରେ ଛୋଟ କୁଚଟେ ପକେଇକି ସିଧାରେ ପୁଣି ସିଲେଇ ନେଇ ଆସିବା। ସିଲେଇ ହେଇସାରିଲା ପରେ ପଛପଟେ ପୁଣି ଓଲଟେଇକି ଦେଖିବା ଆମର ମାର୍ଜିନ୍ ସମାନ ଅଛି ନା ନାହିଁ। ମାର୍ଜିନ୍ ସମାନ ଅଛି। ତାପରେ ଆମେ ଏଇଠି ପୁଣି ଗୋଟେ ପ୍ରେସ୍ ଷ୍ଟିଚ୍ଟେ ପକାଇ ନେଇଯିବା। ଏଇ ଯେଉଁ ଆମର ପଟି ଉପରେ, ବ୍ଲାଉଜରେ ପଡ଼ିବନି, ବ୍ଲାଉଜର ପଟି ଉପରେ ପଡ଼ିବ। ତାପରେ ଏଇ କପଡ଼ାଟାକୁ ଅଲଟେଇ ଦେଇକି ଭିତର ସାଇଡ଼କୁ ଆମେ ଗୋଟେ ଷ୍ଟିଚ୍ କରିଦେବା ମେସିନ୍ରେ। ଏଇ ସିଲେଇଟାକୁ ଆମେ ଚାହିଁଲେ ମେସିନ୍ରେ ମଧ୍ୟ ରଖିପାରିବା, ନହେଲେ ଯଦି ଚାହାନ୍ତି ହାତରେ ମଧ୍ୟ ହେମିଂ କରିକି ତାକୁ ଫିନିସିଂ ଦେଇପାରିବେ। ଗୋଟେ ପଟି ଲାଗିଗଲା। ଆଉ ଗୋଟେ ପଟି ଲଗାଇବା ପାଇଁ ବ୍ଲାଉଜକୁ ଆମେ ଏବେ ଓଲଟା ସାଇଡ଼୍ ରଖିବା। ତାପରେ କପଡ଼ାକୁ ସିଧା ଭାବରେ ରଖିକି ହାଫ୍ ଇଞ୍ଚ ଲେଖା ମାର୍ଜିନ୍, ତ ହାଫ୍ ଇଞ୍ଚ ହିସାବରେ ସିଧାରେ ଗୋଟେ ସିଲେଇ ଆଣିବା। ଏଠି ଆଉ କଟୋରୀ ଜଏଣ୍ଟ ପାଖରେ କେଉଁଠି ଆମେ ପ୍ଲିଟ୍ ପକାଇବା ନାହିଁ, ପୁରା ସିଧାରେ ସିଲେଇ ନେଇବା। ସିଧାରେ ହେଲା ପରେ ତାପରେ ପୁଣି ଗୋଟେ ପ୍ରେଷ୍ଟିଜ୍ ପକାଇ ନେଇକି ତାକୁ ଉପର ଆଡ଼େ ଏମିତି ଅଧା ଫୋଲ୍ଡ କରିକି, ଏଟା ବାହାରକୁ ଫୋଲ୍ଡ ହେଇକି ରହିବ। ଯଦି ଆମେ ବଟମ୍ ଲଗାଉଛେ ବା ଆମର I ପଟି ଯେଉଁ କରୁଛେ, ଏଇ ପଟିଟା ଆମେ ଲଗାଇ ପାରିବା ସେଇଠି। ତ ଏମିତି ହେଇଗଲା। ତାପରେ ମଝିରୁ ଏମିତି ରଖି ନେଇକି ତାକୁ ଏଇଠି ଆମେ ପିନ୍ ଲଗେଇ ଆଟାଚ୍ କରିନେଇଯିବା। ତାପରେ ଏଇଠି ଆମେ ବଟମ୍ ଯେମିତି ଆମର ଅଣ୍ଟା ପଟି ଆଉ କ୍ରସ୍ ପଟି ଏବେ ଆମେ ଚାହିଁଲେ ଲଗେଇ ପାରିବା, ନହେଲେ ପରେ ମଧ୍ୟ ଲଗେଇ ପାରିବେ। ତାପରେ ଏଠି ବ୍ୟାକ୍ ପାର୍ଟଟାକୁ ଆମେ ଏଠି ରେଡ଼ି କରିନେଇଯିବା। ତ ବ୍ୟାକ୍ ପାର୍ଟଟା ମୁଁ ଆଗରୁ ମାର୍କିଂ କରିଦେଇଥିଲି। ତ ଏବେ ମୁଁ ଆଉ ଜଷ୍ଟ ଟିକେ ଏଇଠି ବ୍ରଡ୍ କରିବି। ଏଇ ଯେଉଁ ଡିଜାଇନଟା ଯେଉଁ କରିଛି, ଜଷ୍ଟ ପାନଗଲା ଟାଇପ୍ର ଅଛି, ତ ତାକୁ ଆଉ ଟିକେ ବ୍ରଡ୍ କରିବା ପାଇଁ ଏଇଭଳିଆ କରିନେଉଛି, ଯେହେତୁ ଏଇଟା ମୁଁ ବ୍ୟାକ୍ ସାଇଡ଼୍ରେ ଡୋରି ଲଗେଇବି। ତ ଏଇଭଳିଆ କରିକି ଆମେ ଏଠି କଟିଂ କରିନେଇଗଲେ। ତ ଏଇଠି ଆମେ କ୍ରସ୍ ପଟି ପକାଇବା। କ୍ରସ୍ ପଟି ପାଇଁ କପଡ଼ାର ଚଉଡ଼ା 1.5 ଇଞ୍ଚ ଅଛି। 1.5 ଇଞ୍ଚ ହେଲା ପରେ ଉପର ସାଇଡ଼୍ରୁ ଏମିତି ସିଧାରେ ରଖିବା। ହାଫ୍ ଇଞ୍ଚ ବା 3 ସୁତ ହିସାବରେ ଆମେ ପୁରା ତଳ ପର୍ଯ୍ୟନ୍ତ ଆଣିବା। ଯେମିତି ଆମର କଟିଂ ଅଛି, ସେଇ ହିସାବରେ ଏଟାକୁ ଆମେ ଷ୍ଟିଚ୍ କରି କରି ନେବା। ମାର୍ଜିନ୍ ସବୁଆଡ଼େ ସମାନ ରଖିବେ, ନହେଲେ କମ୍ ବେଶୀ ହେଇଯିବ ଆଉ ଫିନିସିଂ ଆସିବନି ସିଲେଇରେ। ତ ଆମେ ତା ଭିତରେ ଏମିତି ଛୋଟ ଛୋଟ କଟ୍ ଲଗେଇ ନେବା। କଟ୍ ଲଗେଇ ସାରିଲା ପରେ ଆମେ ଏଇ ଯେଉଁ କ୍ରସ୍ ପଟିଟା ରହିଲା, କ୍ରସ୍ ପଟିଟାକୁ ସିଧା କରିକି ତାପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ଦେଖନ୍ତୁ, ଏଇଭଳିଆ ସିଧା କରିନେଇଯିବା, ତାପରେ ପ୍ରେଷ୍ଟିଜ୍ ପକାଇ ନେବା। ତାପରେ ଆମେ ବ୍ଲାଉଜକୁ ଅଲ୍ଟା ସାଇଡ଼୍ ନେଇ ଆସିକି ଏଇ କ୍ରସ୍ ପଟିକୁ ଦୁଇ ଫୋଲ୍ଡ କରିକି ତା ଉପରେ ଗୋଟେ ପୁଣି ମେସିନ୍ରେ ସିଲେଇ ନେଇଯିବା। ଏଇ ସିଲେଇଟାକୁ ଯଦି ଆପଣମାନେ ଚାହାନ୍ତି, ହାତରେ ହେମିଂ ମଧ୍ୟ କରିପାରିବେ। ଯଦି ଚାହାନ୍ତି, ଏମିତି ମେସିନ୍ ସିଲେଇ ମଧ୍ୟ ରହିଲେ ଚଳିବ। ତ ବ୍ୟାକ୍ ସାଇଡ଼୍ ବି ଏଠି ମୁଁ କମ୍ପ୍ଲିଟ୍ କରି ନେଇଗଲି। ତାପରେ ଆମେ ସୋଲ୍ଡର ଜଏଣ୍ଟ କରିବା। ଯେମିତି ଆମେ ନର୍ମାଲ୍ ସବୁ ବ୍ଲାଉଜରେ କରୁଛୁ, ହାଫ୍ ଇଞ୍ଚ ସୋଲ୍ଡର ଡାଉନ୍ କରିକି ସୋଲ୍ଡର ଜଏଣ୍ଟ କରୁ, ସେଇଭଳିଆ ସୋଲ୍ଡର ଆମେ ଦୁଇ ସାଇଡ଼୍ରେ ଜଏଣ୍ଟ କରି ନେଇଯିବା। ବ୍ଲାଉଜର ଷ୍ଟିଚିଂ ଭିଡ଼ିଓ ମୁଁ ଏତିକି ଆପଣମାନଙ୍କୁ ଆଜି ଏଇଠି ସେୟାର କଲି।
ଏତିକି ପର୍ଯ୍ୟନ୍ତ ବୁଝିବା ପାଇଁ ପ୍ରୋବ୍ଲେମ୍ ହୁଏ, ତ ଏତିକି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କ୍ଲିୟରରେ ବୁଝେଇ ନେଇଛି। ଆଉ ବାଦ ବାକି ଯଦି ଆପଣ ଜାଣିବାକୁ ଚାହାନ୍ତି ଫୁଲ୍ କେମିତି ହେଉଛି, ଅନ୍ୟ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ସେଥିରୁ ଦେଖି କରିପାରିବେ। ତ ଏଇଠି ହେଉଛି ଆମର ସ୍ଲିଭ୍ସ। ଏଇ ଡିଜାଇନଟା ଯେଉଁ ହେଇଛି, ଏଇ ସ୍ଲିଭ୍ସ ଡିଜାଇନଟା ବି ମୁଁ ଆପଣମାନଙ୍କ ସହିତ କଟିଂ ଆଉ ଷ୍ଟିଚିଂ ସେୟାର କରିସାରିଛି। ଯଦି ଆପଣମାନେ ଏଇ ସ୍ଲିଭ୍ସର ବି ଦେଖିବାକୁ ଚାହାନ୍ତି କଟିଂ ଆଉ ଷ୍ଟିଚିଂ, ତେବେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଏ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।